କାମ ପଡ଼ିଲେ କଥା ହେଉଛି। ଯଦି କେଉଁଠି ଏଗ୍ରିମେଣ୍ଟ, କେଉଁଠି ଦସ୍ତଖତ, ଡିଭୋର୍ସ ପାଇଁ ଆଡ଼ଭୋକେଟଙ୍କୁ ହୁଏ, କୋର୍ଟରେ ଦେଖା ହେଉଛି। ଆମର ଅଲରେଡ଼ି ମ୍ୟୁଚୁଆଲ୍ ହେଇକି ଆମେ ଦୁଇ ଜଣ କଥା ହେଇକିରି କୋର୍ଟରେ ଆପ୍ଲାଏ କରିସାରିଛୁ। ସେପାରେଟେଡ଼, ଆମେ ଦୁଇ ଜଣ ଦୁଇ ଜଣଙ୍କର ଠାରୁ ଦୂରେଇ ଯାଇଛୁ। ତେଣୁ ଲୋକଙ୍କୁ ବାହାରୁ ଯେଉଁଟା ଲାଗୁଛି ନା, ଲୋକ ସେଇଟାକୁ କମେଣ୍ଟ କରୁଛନ୍ତି, କିନ୍ତୁ ଯାହା ଉପରେ ବିତୁଛି ସିଏ ଜାଣିଛି ଘଟଣାଟା କ'ଣ, ତା ସାଙ୍ଗରେ କ'ଣ ଅସୁବିଧା ହେଇଛି। ଅସୁବିଧା ବେଳେ କେହି ଗୋଟିଏ ଲୋକ ଆସିକି ସାହାଯ୍ୟ କରୁନାହାନ୍ତି। ପରିବାର ଭିତରେ ତ ସମାଧାନ ହେଇପାରିଲାନି ନା ସେଇଟା। ପରିବାର ଭିତରେ ବାପା, ଭାଇ, ଭଉଣୀ, ମାମୁଁ, ମାଉସା ସବୁ ଭିତରେ ବି ହେଇପାରିଲାନି। ଗୋଟେ ଜିନିଷ ଯେତେବେଳେ କଣ୍ଟ୍ରୋଲ ବାହାରକୁ ପଳାଏ, ସେଟା ସୋସିଆଲ ମିଡ଼ିଆକୁ ପଳେଇଲା। ତେଣୁ ସେ ଜିନିଷଟା କାହା ହାତରେ ନାହିଁ।
କି ଏବେ ରିସେଣ୍ଟ ଆପଣଙ୍କୁ ଗୋଟେ ଭିଜୁଆଲ ଆମେ ଦେଖିଥିଲୁ କି ରାମ ମନ୍ଦିର ପାଖରେ ଯେ ଆମର ୟୁଟ୍ୟୁବରଙ୍କ ରାହୁଲ ଭାଇଙ୍କର ତାଙ୍କ ଯୋଉ ସ୍ମୃତି ସଭା ହେଇଥିଲା, ସେଥିରେ ଆପଣଙ୍କୁ ଆଉ ବର୍ଷା ମ୍ୟାମକୁ ଆମେ ଦେଖିଥିଲୁ ଫ୍ରେମରେ, କିନ୍ତୁ ତାଙ୍କୁ ଦେଖି ଆପଣ ଆଡ଼େଇ ଯାଇଥିଲେ, କାହିଁକି?
ରାହୁଲ, ରାହୁଲ। ମୁଁ ଆଡ଼େଇ ନଥିବି କେବେ। ବର୍ଷା ଯାଇଥିଲା ସେଠିକି, ଦେଖିଥିଲି, ଆଡ଼େଇବିନି କେବେ। ସେ ଆଘାତ ଲାଗିଛି, କିନ୍ତୁ କେବେ ଆଡ଼େଇନି ମୁଁ ତାଠୁ।
ଏବେ ତାଙ୍କ ସହିତ କଥାବାର୍ତ୍ତା ଅଛି ନା ବନ୍ଦ ହେଇଯାଇଛି?
କାମ ପଡ଼ିଲେ କଥା ହେଉଛି। ଯଦି କେଉଁଠି ଏଗ୍ରିମେଣ୍ଟ, କେଉଁଠି ଦସ୍ତଖତ, ଡିଭୋର୍ସ ପାଇଁ ଆଡ଼ଭୋକେଟଙ୍କୁ ହୁଏ, କୋର୍ଟରେ ଦେଖା ହେଉଛି, ଏଇସବୁ ଜିନିଷରେ ଆମେ କଥା ହେଇଛୁ। ନହେଲେ ଆଉ ଏମିତି କଥା ସେତେ ନାହିଁ ଆଉ।
ଆଉ ଗୋଟେ କଥା ପବ୍ଲିକଲି ରିଭ୍ୟୁ କରିବାକୁ ଚାହିଁବେ କି ଆପଣଙ୍କର ଆଉ ବର୍ଷା ଭାଉଜଙ୍କର ରିଲେସନଟା ଅଛି ନା ଆଗକୁ ମାନେ କଣ ଡିଭୋର୍ସ ହବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ?
ହଁ, କହୁନାହାନ୍ତି। ଆମର ଅଲରେଡ଼ି ମ୍ୟୁଚୁଆଲ ହେଇକି ଆମେ ଦୁଇ ଜଣ କଥା ହେଇକିରି କୋର୍ଟରେ ଆପ୍ଲାଏ କରିସାରିଛୁ। ତାର ଫାଇନାଲ୍ ଡେଟ୍ ଏଇ 8-10 ଦିନ ଭିତରେ ଆସିଯିବ। ତ ଆମେ ଅଲରେଡ଼ି ସେପାରେଟେଡ଼, ଆମେ ଦୁଇ ଜଣ ଦୁଇ ଜଣଙ୍କର ଠାରୁ ଦୂରେଇ ଯାଇଛୁ। ସିଏ ତା ଲାଇଫ୍ରେ ଖୁସିରେ, ମୁଁ ମୋ ଲାଇଫ୍ରେ ଖୁସିରେ, ଆପଣ ବି ଆପଣଙ୍କ ଲାଇଫ୍ରେ ଖୁସିରେ, ସେ ଭାଇ କ୍ୟାମେରା ବି ଯେଉଁ ସିଏ ବି ଖୁସିରେ, ଆପଣଙ୍କ ଚ୍ୟାନେଲ୍ ଭାସ୍କର ବି ଖୁସିରେ। ତେଣୁ ସମସ୍ତେ ଖୁସି ହେବା ଦରକାର ଆଉ, କାରଣ ଗୋଟେ ଖୁସି ଆଉ।
ଏତେ ମନ ଭିତରେ ଦୁଃଖ ଥାଇକି ବି ଯେତେବେଳେ ଆପଣ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ଲୋକଙ୍କୁ ହସେଇବାର ସେଇ ସାହସଟା କେମିତି, ମାନେ ସେ ସସାହସଟା କୋଉଠୁ ଆସେ?
କାନ୍ଦିଲେ, ଘରେ ବସି କାନ୍ଦିଲେ ଖାଲି ଲୋକ ସହାନୁଭୂତି ଦେବେ, ହେ କାନ୍ଦିଲା ରେ ପିଲାଟା, ଜୀବନରେ କେତେ ଦୁଃଖ। କାରଣ ନିଜ କିଳା ନିଜେ ସମ୍ଭାଳୁଛି। ମଣିଷ ଜୀବନରେ, କାହାର ଜୀବନରେ କ'ଣ ଘଟୁଛି, କେବଳ ଯାହା ସାଙ୍ଗରେ ଘଟିଛି ସେ ଜାଣିଛି। ତେଣୁ ଲୋକ ଖାଲି ସହାନୁଭୂତି ଦେଖେଇବେ, ଗାଳି କରିବେ, କମେଣ୍ଟ ମାରିବେ। ତେଣୁ ମୋ ଦୁଃଖଟି ମୁଁ ଘରେ ବସି କାନ୍ଦିଲି, ମୋତେ ଖାଇବାକୁ କିଏ ଦେବ? ମୋ ଷ୍ଟାଫ୍ମାନଙ୍କୁ ପେମେଣ୍ଟ କିଏ ଦେବ? ମୋ ଗାଡ଼ିରେ ତେଲ କିଏ ପକେଇଦେବ? ମୋ EMI କିଏ ଭରିବ? ତେଣୁ କାନ୍ଦଟାକୁ ରଖିକି ହସିବାକୁ ପଡ଼େ, କାହିଁକିନା ଯେହେତୁ ମୋ ପ୍ରଫେସନ୍, ଆଉ ନିଜେ ହସିଲେ ତ ଲୋକଙ୍କୁ ହସେଇବି। ତେଣୁ ଖୁସି ରହିବାକୁ ପଡ଼ିବ ସବୁବେଳେ, କାରଣ ଜୀବନରେ, ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣା। ଆପଣଙ୍କ ଜୀବନରେ କିଛି ଘଟଣା ଘଟିନି? ହେଇଛି ନା ନାହିଁ? ସତ କଥା କୁହନ୍ତୁ। ସେ ଭାଇ ଯିଏ କ୍ୟାମେରା ଧରୁଛନ୍ତି, ତାଙ୍କ ଜୀବନରେ କିଛି ଘଟିଛି ନା ନାହିଁ? ସେ ଭାଇ ଯିଏ ଗାଡ଼ି ଚଲାଉଛନ୍ତି, ତାଙ୍କ ଜୀବନରେ କିଛି, ସମସ୍ତଙ୍କ ଜୀବନ, ଯେଉଁମାନେ ଅଡ଼ିଏନ୍ସ କମେଣ୍ଟ ବି କରୁଛନ୍ତି, ତାଙ୍କ ଜୀବନରେ କ'ଣ କିଛି ଘଟଣା ଦୁର୍ଘଟଣା ଘଟିନଥିବ? ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିଥିବ। କେବଳ ସୋସିଆଲ ମିଡ଼ିଆ ଅଛି, ଅନ୍ୟକୁ ଆଙ୍ଗୁଠି ଉଠେଇବ, ଏ ଏହା କରିଦେଲା ରେ, ଏଇ କରିଦେଉଛି। କିନ୍ତୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଅଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ଏଇଭଳିଆ ପାରିବାରିକ ସମସ୍ୟା ଲାଗି ରହିଛି। କିନ୍ତୁ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଅନ୍ୟକୁ ଆଙ୍ଗୁଠି ଉଠାଉଛେ, ଏଇଆ ତ କଥା ଆଉ।
ଆଉ ଭାଇ, ଯଦି ଆମେ କହିବା କି ବହୁତ ସାରା ଅଛନ୍ତି, ମାନେ ଭିଉର୍ସ ଅଛନ୍ତି, ସେମାନେ ବହୁତ ସାରା ଆପଣଙ୍କ ଭିଡ଼ିଓରେ କମେଣ୍ଟ କରିଥିଲେ କି ଆପଣ ଯୋଉଟା କଲେ ଠିକ୍ କଲେନି, ମାନେ ଯୋଉଟା ବର୍ଷା ଆପଣଙ୍କ ଉପରେ ଆଲିଗେସନ ଲଗେଇଥିଲେ କି ନା ଏତେ ଲକ୍ଷ ଟଙ୍କା ଦବ, ସେତେ ଲକ୍ଷ ଟଙ୍କା ଦବ, ଯୋଉଟା କହିଥିଲେ, ଏଇଟା କଣ ସତ କଥା?
ନାଇଁ, ସେ ଆମେ ସେ କଥାଟାକୁ, ପାରିବାରିକ କଥାଟାକୁ ଯିବାନି, ଯେହେତୁ ଆମର ସେଇଟା କେସ୍ ଇଏ ହେଇଛି। ତେଣୁ ମେ ବି ସେଇଟା ତାକୁ ବର୍ଷାକୁ ମୁଁ ଚାହୁଁନି ଆଉ କୌଣସି ମୋ କଥା, ମୋ ୱାର୍ଡ଼ିଂ ତାକୁ ଦୁଃଖ ଦେଉ। କିନ୍ତୁ ଲୋକମାନେ ଯେଉଁ କମେଣ୍ଟ କରନ୍ତି, ବହୁତ ଲୋକ ଭଲ ବି ପାଆନ୍ତି, ବହୁତ ଲୋକଙ୍କୁ ଆଘାତ ବି ଲାଗିଲା ମୋ ନାଁରେ ଏସବୁ ଶୁଣିଲା ପରେ। ଜିନିଷଟା ହେଉଛି କ'ଣ, କାହା ଜୀବନରେ କ'ଣ ଘଟିଛି, ଯେଉଁ ଲୋକ ଉପରେ ଘଟିଛି ସେ ଜାଣିଛି। ବାହାରଟା ଦେଖିକି ଆମେ ଲୋକ କହିବେ ଚଷମାଟା କାହିଁ ପିନ୍ଧୁଛୁ, ମୋ ଆଖିରେ କ'ଣ ହୁଏତ ପ୍ରୋବ୍ଲେମ୍ ଥାଇପାରେ, ମୋତେ ସୂର୍ଯ୍ୟ କିରଣ ଥାଏ, ମୋ ଆଖିରେ ଆଲର୍ଜି ଥାଇପାରେ। ତେଣୁ ଲୋକଙ୍କୁ ଲାଗେ କିଏ ଷ୍ଟାଇଲ୍ ମାରି ପିନ୍ଧୁଛି କିଏ। ତେଣୁ ଲୋକଙ୍କୁ ବାହାରୁ ଯେଉଁଟା ଲାଗୁଛି ନା, ଲୋକ ସେଇଟାକୁ କମେଣ୍ଟ କରୁଛନ୍ତି, କିନ୍ତୁ ଯାହା ଉପରେ ବିତୁଛି ସିଏ ଜାଣିଛି ଘଟଣାଟା କ'ଣ, ତା ସାଙ୍ଗରେ କ'ଣ ଅସୁବିଧା ହେଇଛି। ଅସୁବିଧା ବେଳେ କେହି ଗୋଟିଏ ଲୋକ ଆସିକି ସାହାଯ୍ୟ କରୁନାହାନ୍ତି। ତେଣୁ କେବଳ କମେଣ୍ଟ ମାରିବା, କମେଣ୍ଟ ଦେଇକି ଆଡ଼ୁ ସାଡ଼ୁ ଦେଇକି ଦୁଃଖ ଦେବା, ଏତେ ନେଗେଟିଭ୍ ୱାର୍ଲଡ ହେଇଗଲାଣି, ସମସ୍ତେ କେବଳ ଦୁଃଖ ଦେବା ପାଇଁ। ଗୋଟେ ଲୋକର ଜୀବନରେ ଘଟିଛି, ସେ କ'ଣ ତା ଜୀବନରେ କେତେ ଦୁଃଖ, କିନ୍ତୁ ତା ଉପରେ ଲୋକ ଇଆଡ଼ୁ ସିଆଡ଼ୁ କହୁଛନ୍ତି। କିଛି ଫରକ ପଡ଼ୁନି ଆଜ୍ଞା, କିଛି ଫରକ ପଡ଼ୁନି।
ଭାଇ, ଆଉ ଗୋଟେ କଥା କହିବି କି ଯଦି ପାରିବାରିକ କଥା କହୁଛନ୍ତି ଆପଣ, ତ ଏଇଟା ପରିବାର ଭିତରେ ବି ଆପଣ କଥା ହେଇପାରିଥାନ୍ତେ, କିନ୍ତୁ ସୋସିଆଲ ମିଡିଆରେ ଆସିବା କଣ ଦରକାର ଥିଲା?
ପରିବାର ଭିତରେ ତ ସମାଧାନ ହେଇପାରିଲାନି ନା ସେଇଟା। ପରିବାର ଭିତରେ ବାପା, ଭାଇ, ଭଉଣୀ, ମାମୁଁ, ମଉସା ସବୁ ଭିତରେ ବି ହେଇପାରିଲାନି। ଗୋଟେ ଜିନିଷ ଯେତେବେଳେ କଣ୍ଟ୍ରୋଲ ବାହାରକୁ ପଳାଏ, ସେଟା ସୋସିଆଲ ମିଡ଼ିଆକୁ ପଳେଇଲା। ତେଣୁ ସେ ଜିନିଷଟା କାହା ହାତରେ ନାହିଁ। ଗାଡ଼ିଟା ଆପଣ ଚଲାଉଛନ୍ତି, ଦୁର୍ଘଟଣା ହେଇଗଲା, ଆପଣ କାହାକୁ ଦୋଷ ଦେବେ? ସାମ୍ନାରେ ଯିଏ ଆସିକି ପିଟିଛି ତାକୁ ଦୋଷ ଦେବେ କିମ୍ବା ଆପଣ? ତେଣୁ ଦୁର୍ଘଟଣା ହେବାର ହଜାର ସମସ୍ୟା, ହଜାର କାରଣ ଥାଇପାରେ। ତେଣୁ ଗୋଟେ ଗୋଟେ ସିଚୁଏସନ୍ ଆପଣଙ୍କ ହାତରୁ ଖସିଯାଏ। ସମସ୍ତେ ଚାହାନ୍ତି ସମସ୍ତଙ୍କ ଘର କଥାଟା ଘରେ ରହୁ ବୋଲି। ମୁଁ ମଧ୍ୟ ଚାହିଁଛି, ସିଏ ମଧ୍ୟ ଚାହିଁଥିଲେ, କିନ୍ତୁ ସିଚୁଏସନ୍ଟା ସେମିତି ହେଇଗଲା, ହେଇଗଲା, ହେଇଗଲା ଆଉ।
ଭାଇ, ତାହେଲେ ସେସବୁ ଛାଡ଼େ, କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି। ବହୁତ ସାରା ଦର୍ଶକମାନଙ୍କର କମେଣ୍ଟରେ ମୁଁ ପଢ଼ିଥିଲି କି ଆପଣଙ୍କ ଚରିତ୍ର ଉପରେ ସମସ୍ତେ ପ୍ରଶ୍ନ ଉଠେଇଥିଲେ କି ଗୁଲୁଆ ଭାଇଙ୍କର ବହୁତ ଝିଅଙ୍କ ସହିତ ସମ୍ପର୍କ ଅଛି। ଏଇଟା କେତେ ଦୂର ସତ?
ହଁ, ବହୁତ ସମ୍ପର୍କ ଅଛି ମୋର। ମୋର ତ ବହୁତ ଏତେ ସମ୍ପର୍କ ଅଛି, ମୁଁ ତ ମାନେ ସମ୍ପର୍କୀୟ ମଣିଷଟା ମୁଁ। ମାନେ ଯିଏ କହୁଛନ୍ତି ସିଏ ବୋଧେ ଦେଖିଥିବେ ମୋର କାହା ସାଙ୍ଗରେ ସମ୍ପର୍କ ଥିବ ବୋଲି। ତେଣୁ ଯଦି ଲୋକଙ୍କୁ ଲାଗୁଛି ମୁଁ କାହାକୁ ଗୋଟି ଗୋଟି ଏକ୍ସପ୍ଲେନ୍ କରିବି, ଏ ମୋ ସମ୍ପର୍କ ଅଛି, ଏ ଦେଖ ମୋର ସମ୍ପର୍କ, ମୁଁ କାହାକୁ ଡାକି ଡାକି କେତେ ଏକ୍ସପ୍ଲେନ୍ କରିବି? ଯାହାକୁ ଭାଇ ଯାହା ଲାଗୁଛି ଲାଗିବାକୁ ଦିଅ। କେହି ମୋତେ ଚଳଉନାହାନ୍ତି, ମୋ କିଳା ମୁଁ ବୋହୁଛି। ଯଦି କାହାକୁ ଲାଗୁଛି ମୋର ହଜାରେ ଚକର, ଭାଇ ଚକର ଛାଡ଼ ଆଉ।
ଏସବୁ ଟାଇପର ବିବାଦ ସବୁ ଆଉ ଗୋଟେ କଳାକାରର ଜୀବନ, ମାନେ ତାର ଭବିଷ୍ୟତ ଉପରେ କେତେ ପ୍ରଭାବ ପକେଇଛି?
ପ୍ରଭାବ ତ ପକେଇବ, ପ୍ରଭାବ ପକେଇବନି? ସମସ୍ତେ ଯଦି ଗୋଟେ ମାନେ ଗୋଟେ ନିନ୍ଦା କରିବେ କି ଭୁଲ ବୁଝିବେ, ତେଣୁ ପ୍ରଭାବ ପକେଇବ, ପକେଇବନି କେମିତି? କିନ୍ତୁ ଲୋକ ଯିଏ ସବୁ ଜିନିଷକୁ ଜଜମେଣ୍ଟ କରୁଛନ୍ତି, ସେଇଟା ଭୁଲ ଜିନିଷ। ଯଦି ମୋ ନାଁରେ କିଏ କହିଲା କି ନାଇଁ ଗୁଲୁଆର ହଜାରେ ଅଳିଆ, ତ ତାହେଲେ ମୁଁ ଏପର୍ଯ୍ୟନ୍ତ ବି ମୋ ଫୋନ୍ରେ ମୁଁ ସିଙ୍ଗିଲ୍ କାହିଁକି? ମୋ ଫୋନ୍ରେ ଏବେ ପର୍ଯ୍ୟନ୍ତ ଗୋଟେ ଝିଅର ନମ୍ବର ନାହିଁ, ମାନେ ମେସେଜ ନାହିଁ, ବୁଝିପାରିଲେ? ଯଦି ମୋର ସେମିତି ଥାନ୍ତା, ମୁଁ ସେସବୁ କରିକି ମୋ ୱାଇଫ୍ ସାଙ୍ଗରେ ଡିଷ୍ଟର୍ବାନ୍ସ କରିଥାନ୍ତି, ତାହେଲେ ହୁଏତ ମୁଁ କେଉଁଠି ସେଟଲ୍ ହେଇପାରନ୍ତାନି। ଏପର୍ଯ୍ୟନ୍ତ ମୁଁ ସିଙ୍ଗିଲ୍ ଅଛି କାହିଁକି? ନା, ମୁଁ କାହା ଅପେକ୍ଷାରେ ନାହିଁ, ମୁଁ ଷ୍ଟିଲ୍ ସିଙ୍ଗିଲ୍, ଏପର୍ଯ୍ୟନ୍ତ ବି ସିଙ୍ଗିଲ୍ ଅଛି, ବୁଝିପାରିଲେ? ହୁଏତ ଆପଣ ଡବଲ୍ ଥିବେ, କିନ୍ତୁ ମୁଁ ସିଙ୍ଗିଲ୍, ବୁଝିପାରିଲେ? ତେଣୁ ମୁଁ ପୁରା ସିଙ୍ଗିଲ୍, ଏତେ ସିଙ୍ଗିଲ୍, ଏତେ ସିଙ୍ଗିଲ୍, ଆପଣ ଦେଖନ୍ତୁ, ମୁଁ ମାନେ ମୁଁ ମୋର ଡବଲ୍ କଲେ ପ୍ରଳୁ। ମୁଁ ରାତି 2ଟା ଯାକ ପ୍ରଳୁ ସାଙ୍ଗରେ ଗପୁଛି। ସିଏ ବିରକ୍ତ ହେଇଯାଉଛି, ଭାଇ ତମେ କାହିଁ ମୋତେ ଫୋନ୍ କରୁଛ ଏତେ ରାତି ଯାକା, ମୁଁ କାହା ସାଙ୍ଗରେ ଗପି ପାରୁନି। ତାକୁ ମୁଁ ଦିନକୁ 20 ଥର ଫୋନ୍ କରୁଛି, ଟୁକୁନାକୁ ଦିନକୁ 20 ଥର ଫୋନ୍ କରୁଛି, ଷଣ୍ଡକୁ ଫୋନ୍ କରିଦେଉଛି। ମୁଁ ଏତେ ସିଙ୍ଗିଲ୍, ମୋ ସାଙ୍ଗରେ ଗପିବା ପାଇଁ କେହି ନାହାନ୍ତି, ମୋ ଦୁଃଖ ସୁଖ, ମୋ ପ୍ରୋବ୍ଲେମ୍ ସେୟାର କରିବା ପାଇଁ କେହି ନାହାନ୍ତି। ଆଇ ତ ତାକୁ ଫୋନ୍ କରୁଛି, ନହେଲେ ଟୁକୁନା, ଷଣ୍ଡ ଏଇମାନଙ୍କୁ। ଆଉ ପ୍ରକୃତରେ ଯଦି ସେମିତି କିଏ ଥାନ୍ତା, ତାହେଲେ ମୁଁ ଏତେବେଳକୁ ସେଟଲ୍ ହେଇଯାନ୍ତି, ବୁଝିପାରିଲେ? ସେମିତି କିଛି ବି ନାହିଁ, ମୁଁ ଷ୍ଟିଲ୍ ସିଙ୍ଗିଲ୍, ଏପର୍ଯ୍ୟନ୍ତ ବି ଏକୁଟିଆ ଅଛି। ବେଳେବେଳେ ଭାରି କଷ୍ଟ ବି ଲାଗୁଛି, ମନର ଦୁଃଖ, ବ୍ୟଥା, ଯନ୍ତ୍ରଣା ଆଉ ଅସୁବିଧା ସୁବିଧା, ମୋ ସକ୍ସେସ୍, ମୋ ଫେଲର କାହାକୁ ଜଣେଇବି? କେହି ଗୋଟେ ସାଥିଟେ ନାହିଁ ସେୟାର କରିବା ପାଇଁ, ଏଇଟା ଗୋଟେ ଦୁଃଖ। କିନ୍ତୁ ତା ଭିତରେ ବି ମୁଁ ହସେଇବାକୁ ସବୁବେଳେ ଚେଷ୍ଟା କରୁଛି, ନିଜେ ହସୁଛି, ଅନ୍ୟକୁ ହସଉଛି।
ଭାଇ, ଯେଉଁ କଥା କହିଲେ କି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ସିଙ୍ଗଲ ଅଛନ୍ତି, ତେବେ ଆଗକୁ କ'ଣ ମାନେ ସେମିତି କିଛି ପ୍ଲାନିଂ ଅଛି କି ଯଦି ଆପଣଙ୍କ ଲାଇଫରେ ଝିଅ ଆସିବେ, ଆକ୍ସେପ୍ଟ କରିବେ କି ନାହିଁ?
ଜେଜେ ଆସିଲେ ଆକ୍ସେପ୍ଟ କରିଦେବି, କିନ୍ତୁ ଝିଅ ଆସିଲେ ଆକ୍ସେପ୍ଟ କରିପାରିବି? କାହିଁକିନା ଯେଉଁ ଆଘାତଟି ଲାଗିଛି ମୋ ଦେହରେ, ମାନେ କାହାକୁ ଭରସା କରିବା ବର୍ତ୍ତମାନ ମାନେ ମୋତେ କାହିଁ ଲାଗୁନି ମୁଁ କାହାକୁ ଭରସା କରିପାରିବି, ବିଶ୍ୱାସ କରିପାରିବି। ଆଉ ଭାବୁଛି ଏମିତି ଜୀବନଟା କାଟିଦେବି, କାହିଁକି ନା ଆଉ ମୋତେ ମାନେ ମୁଁ ଭାବିଛି କ'ଣ ହେବ କ'ଣ ନାହିଁ ସେଇଟା ଅଲଗା ଜିନିଷ, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ମାନେ ଯେଉଁ ଘାଟା ହେଇଛି ମୋର ସେଇଟା ଶୁଖିବା ପାଇଁ ନାହିଁ। ଆଉ ବହୁତ ଆଘାତ ଲାଗିଲା ଏସବୁ ଇନସିଡେଣ୍ଟ, ବହୁତ କଷ୍ଟ ଲାଗିଲା। ତେଣୁ ଭାବୁଛି ଆଉ ସେମିତି କିଏ ଆସିଲେ ମୁଁ ଆକ୍ସେପ୍ଟ କରିବିନି କି ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ, ବୁଝିପାରିଲେ?
ପରିବାରର ଗୋଟେ ଯୋଉ ଆଶା ଭରସା ଥାଏ କି ପୁଅ ବୋହୂ, ତାମାନେ ପୁଅ ବାହା ହବ, ବୋହୂ ଆସିବ, ଦେନ୍ ଘରେ ତା ସଂସାର ଚାଲିବ, ଗୋଟେ ବାପା ମାଙ୍କର ଗୋଟେ ଆଶା ଥାଏ କି ଗୋଟେ ସ୍ୱପ୍ନ ଥାଏ, ଆଉ ସେଇଟା ଉପରେ କ'ଣ କହିବେ ତାହେଲେ?
ସେଇଟା ଦେଖିବା କ'ଣ ସେଇଟା ହେଉଛି। ବର୍ତ୍ତମାନ ସୁଦ୍ଧା ମୁଁ ସେମିତି କିଛି ଭାବିନି। ଆଉ କ'ଣ ହେବ ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି, ସେମିତି କିଛି ଭାବିନି। ଦେଖାଯାଉ କ'ଣ ହେଉଛି।
ଏବେ କେତେ ସିରିୟସ୍ ଅଛନ୍ତି ନିଜ କ୍ୟାରିୟରକୁ ନେଇକି?
ହଁ, ପୁରା ସିରିୟସ୍ ଅଛି। ବ୍ଲଡ଼ ପ୍ରେସର ରୋଗୀ ଠାରୁ ମୁଁ ଆହୁରି ସିରିୟସ୍। ଆଉ କ୍ୟାରିୟରକୁ ନେଇ ମୁଁ ସବୁବେଳେ ଆକ୍ଚୁଆଲି ସିରିୟସ୍। ମାନେ ଯେଉଁମାନେ ମୋ ସାଙ୍ଗରେ ମିଶିଥିବେ, ମୁଁ ବହୁତ ମୋ କାମ ପ୍ରତି ମୁଁ ବହୁତ ଡେଡିକେଟେଡ଼, ମୋ କାମ ପ୍ରଫେସନ୍ ପ୍ରତି ମୁଁ ବହୁତ ସିରିୟସ୍। ତେଣୁ ମୋ କାମ ବର୍ତ୍ତମାନ ଚାଲିଛି ବାବୁନାକୁ ମାରିଲା କିଏ ପାର୍ଟ 1, ଏଇ 2-3 ଦିନ ଭିତରେ ପାର୍ଟ 2 ସରିଯିବ। ଏଡ଼ିଟ୍ ଚାଲିଛି। ଆପଣମାନେ ଦେଖିଲେ ନା କାମ କେମିତି ଲାଗିଲା ଆପଣମାନଙ୍କୁ? ତେଣୁ ମୁଁ ଭଲ କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆହୁରି ଆଗକୁ ଆହୁରି ଭଲ କରିବୁ। ଆଉ ଆପଣମାନେ ବି ଟିକେ ସପୋର୍ଟ କରିବା ଦରକାର। ଯେମିତି ମୋର ଖାଲି ଗୋଟେ ରିକ୍ୱେଷ୍ଟ ରହିବ, ଯେତେବେଳେ ମୋର ଖରାପ ସମୟ ଚାଲିଥିଲା ନା, ସବୁ ନ୍ୟୁଜ୍ ରୋଷ୍ଟିଂ ଯେତେବେଳେ ମୋ ଏଗନେଷ୍ଟରେ କଲେ କି ଗୁଲୁଆ ଏୟା କଲା, ଗୁଲୁଆ ସେୟା କଲା, ଯେତେବେଳେ ଗୁଲୁଆ ଗୋଟେ ଭଲ କାମ କରୁଛି, ହ୍ୱାଇ, କ'ଣ ପାଇଁ ଆପଣମାନେ ସେଇଟାକୁ ମାନେ ଦେଖୁନାହାନ୍ତି କି ଆରେ ଇଏ ଏତେ ସୁନ୍ଦର ଭିଡ଼ିଓ ବନେଇଛି, ଏଥିରେ ମେସେଜ୍ ଅଛି, ଆରେ ଏତେ ବଢ଼ିଆ ନୂଆ ୟୁଟ୍ୟୁବରେ ଏତେ ନୂଆ ନୂଆ କଣ୍ଟେଣ୍ଟ ଆଣୁଛି, ତ ସେଇଟାକୁ ବି ଆପଣ ଭାଇରାଲ କରନ୍ତୁ, ସେଇଟା ବି ଲୋକମାନଙ୍କୁ ପକାନ୍ତୁ। ଖାଲି ଗୋଟେ ମଣିଷର ଯଦି ଖରାପ ନ୍ୟୁଜ୍ ଆସିଲା, ତାକୁ ଗୁଲୁଆ କଲେ ଏମିତି କିଳା, ଗୁଲୁଆଙ୍କ ଦ୍ୱାରା ହେଲା ଏମିତି ଭୁଲ, ସବୁ ଖୋଲି କହିଦେଲେ ଗୁଲୁଆଙ୍କ ପତ୍ନୀ। ଆରେ ତା ଅପେକ୍ଷା ଦେଖେଇ ଦିଅନ୍ତୁ ଭଲ, ମୋର ଭଲ ନ୍ୟୁଜ୍, ଭଲ ଭିଡ଼ିଓ କରୁଛି, ଏବେ ବହୁତ ଷ୍ଟେଜ୍ ଶୋ କରୁଛି, ଲୋକମାନଙ୍କର ଭଲ ପାଇବା ବହୁତ ପାଉଛି, ସେଗୁଡ଼ାକ ବି ଦେଖାନ୍ତୁ।
ଭାଇ, ଏତେ ବଢିଆ ଆପଣ ଆଙ୍କରିଂ କରୁଛନ୍ତି, ତ ନ୍ୟୁଜ୍ ଚ୍ୟାନେଲରେ କାହିଁ କାମ କରୁନାହାନ୍ତି?
ମୁଁ ଭାବିଛି ଯଦି ମୋତେ, ମୁଁ ତ ଆପଣଙ୍କ ଚ୍ୟାନେଲ୍ ଜଏନ୍ କରିଛି ବୋଲି ଭାବିଛି ଭାସ୍କର, କାହିଁକିନା ଇଏ ଚ୍ୟାନେଲ୍ ମୋତେ ଗୋଟେ ସତ କଥା, ଏଇଟା କାଟିବେନି, ମୁଁ ମାନେ ବହୁତ ଭଲ ପାଏ ଭାସ୍କର ଚ୍ୟାନେଲ୍, କାହିଁକିନା ଇଏ ଚ୍ୟାନେଲ୍ର ଗୋଟେ ସ୍ପେଶାଲିଟି, ଇଏ ମାନେ ଡିଫରେଣ୍ଟ ଟ୍ରାକ୍ରେ, ଡିଫରେଣ୍ଟ ଟ୍ରାକ୍ ଭାଇ। ଦୁନିଆ ଅଲଗା ଯେତେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ପଟେ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ପଟେ। କେଉଁଠି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଇଏ ଭାଇ ମୋତେ ଲାଗେ ଇଏ ପ୍ରଥମେ ପହଞ୍ଚନ୍ତି। ମାନେ ମୋତେ ଲାଗେ ଇଏ ହିଁ ଆକ୍ସିଡେଣ୍ଟ କରାନ୍ତି, ତାପରେ ହିଁ ନ୍ୟୁଜ୍ ଟେଲିକାଷ୍ଟ। ଏତେ ଫାଷ୍ଟ, ଏତେ ଫାଷ୍ଟ। ବେଳେବେଳେ ଲାଗେ କି ମାନେ ଆଙ୍କର ଯେଉଁ କହିବା, ଆଙ୍କର ଯିଏ ଅଛନ୍ତି, ମୁଁ ମାନେ ଆଙ୍କର ଏଇ ବୁମ୍ ଥ୍ରୁରେ ମୁଁ କହୁଛି, ମାନେ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ, ମାନେ ଏତେ ସୁନ୍ଦର, ହଇରେ ଯାଉଛି ସେଠି ଦେଖ ଧର ତାକୁ, ସେ ଯେଉଁ ସୁନ୍ଦର। ମୋର ଗୋଟେ ନ୍ୟୁଜ୍ କରିଥିଲେ, ପିସ୍ ପିସା ତମେ କୋଉଠି, ଏମିତି ଲୋକ କମେଣ୍ଟ ଦଉଛନ୍ତି। ଆଉ ପ୍ରାୟ ନ୍ୟୁଜ୍ ମୁଁ ଦେଖିଛି, ଯେତେବେଳେ କେଉଁଠି ମର୍ଡ଼ର ହେଇଯାଏ, କେଉଁଠି ଚୋରି ହେଇଯାଏ, ସେ ନ୍ୟୁଜ୍ ଗୋଟେ ପଟେ, କିନ୍ତୁ ଆଙ୍କ ଚ୍ୟାନେଲର ନ୍ୟୁଜ୍ ଗୋଟେ ପଟେ, ଭାଉଜକୁ ନେଇ ଫେରାର ଦିଅର, ଶାଳୀ ଭିଣେଇଙ୍କର ଚୋରା ପିରତି, ଏତେ ସୁନ୍ଦର ନ୍ୟୁଜ୍ ଦେଇକି ମାନେ ମନୋରଞ୍ଜନ କରୁଛନ୍ତି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଖୁନ୍ଦି ପକେଇବି ଭାସ୍କରକୁ, because ଏତେ ବଢ଼ିଆ, ମାନେ I love you. ନା ନା, ବହୁତ ଫାଷ୍ଟ, ବହୁତ ଫାଷ୍ଟ। ମାନେ ଆପଣ ଯଦି ହୀରାକୁଦରେ ସୁଇଚ୍ ଅନ୍ କରିବେ, ଏଠି ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ ଲାଇନ୍ଟା, ତାଠୁ ଫାଷ୍ଟ ନ୍ୟୁଜ୍ ଭାସ୍କର ବା।
ଭାଇ, ବହୁତ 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 ହି ଧନ୍ୟବାଦ ଭାସ୍କର ଏତେ ଭରି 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 ପ୍ରଶଂସା କରିଥିବାରୁ।
ମୁଁ ଚାହୁଁଛି ଆପଣଙ୍କର ଯେତିକି ସବସ୍କ୍ରାଇବର ହେଇଛନ୍ତି ଭାସ୍କର ନ୍ୟୁଜ୍ ଚ୍ୟାନେଲରେ, 20 କୋଟି ଏକ୍ସଟ୍ରା ସବସ୍କ୍ରାଇବର ହେଇଯାଆନ୍ତୁ। ଆପଣ ଏମିତି ବଢ଼ିଆ ବଢ଼ିଆ ନ୍ୟୁଜ୍ ଦିଅନ୍ତୁ, ଲୋକମାନଙ୍କ ପାଖରେ ଖବର ପହଞ୍ଚାନ୍ତୁ। ନାଇଁ, ରିଅଲି ମୁଁ ଏଇଟା ଥଟ୍ଟା କଲି, ବଟ୍ ନ୍ୟୁଜ୍ରେ ଯେଉଁମାନେ ରିପୋର୍ଟର, ତାଙ୍କ ଲାଇଫ୍ ସତରେ ବହୁତ କେତେ କଷ୍ଟ। ଝିଅ ଛୁଆଟା, ତମେ ମୋତେ ଫୋନ୍ କଲଣି କେବେଠୁ ମା କି ଭାଇ ଆମେ ଗୋଟେ କରିବା ଇଣ୍ଟରଭ୍ୟୁ, ଏତେ ଦିନ ପରେ ତମେ ଆସି ଏଠି ମୋ ଘର ପାଖରେ ପହଞ୍ଚି ଟାଇମ୍ ଦେଇ, ତେଣୁ ମାନେ ଶ୍ରମ ତମର, ଗୋଟେ ଝିଅ ଛୁଆଟା ଘରେ ବାହାରେ ସବୁବେଳେ ବୁମ୍ ଧରିକି ନ୍ୟୁଜ୍ ଇଏ କରିବା ଛୋଟ କଥା ନୁହଁ। ଆଉ ମୋତେ ଲାଗେ କି ନ୍ୟୁଜ୍ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ସେମାନେ ବେଶୀ ତ ସେମାନେ ବହୁତ ଡିସିପ୍ଲିନ୍ ଥାନ୍ତି, କାହିଁକିନା ସବୁ ମୁମେଣ୍ଟରେ ସେମାନେ ଆଲର୍ଟ ଥାନ୍ତି।